ନିରାକାର ଓମ୍କାର ମୂଲಂ ତୁରୀୟಂ ଗିରାଜ୍ଞାନଗୋତୀତମୀଶं ଗିରୀଶं କରାଲಂ ମହାକାଳକାलं କୃପାଲୁं ଗୁଣାଗାର ସଂସାର ପାରं ନତୋହମ୍।
ହ୍ୟାଲୋ ଡିଅର୍ ଧନୁରାଶି, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ଥମ୍ବନେଲରେ ଟପିକ୍ ରଖିଛି ଢ଼େୟା ଶନି ଓ ଧନୁର ସମ୍ପର୍କ କେତେ ମଧୁର ଆଉ କେତେ ବିଷାକ୍ତ। ଆସନ୍ତୁ ବନ୍ଧୁ, ଆମେ ଡିଟେଲ୍ସରେ ଦେଖିବା, ପରଖିବା ସତରେ ଶନି କ'ଣ ସବୁ କରିବେ। କିଛି ବର୍ଷ ଆଗରୁ ଶନି ସାଢ଼େ ସାତିର କଷ୍ଟ ଆପଣ ଭୋଗିକି ଆସିଛନ୍ତି। ଯିଏ କୁରାଢ଼ୀର ମାଡ଼ ସହିପାରିଛି, ତାକୁ ଛୁରିକାଘାତ କ'ଣ କରିବ ବା ଆଉ? ଏଣୁ ମୁଁ ଭାବୁଛି ଢ଼େୟା ଶନି ବିଶେଷ କିଛି ପ୍ରଭାବ ପକାଇ ପାରିବେନି। ତଥାପି କିଛି ତ ଦେବେ, ଆସୁଛନ୍ତି ଯେତେବେଳେ। ସେଇ କିଛିକୁ ହିଁ ଆମେ ଏବେ ଖୋଜିବା। ପ୍ରଥମତଃ ଶନି ଆପଣଙ୍କ ଚତୁର୍ଥ ସ୍ଥାନରେ। ଚତୁର୍ଥ ସ୍ଥାନ ମାତା, ଘର, ଗାଡ଼ି, ପୈତୃକ ସମ୍ପତ୍ତି, ନିଜ ଭୂମି ଜାଗା ଇତ୍ୟାଦି। ଢ଼େୟା ପ୍ରଭାବ ଦ୍ୱାରା ଏସବୁ ଜିନିଷ ଉପରେ କେତେ ପ୍ରଭାବ ପଡ଼ିବ, ବାର୍ଥ ଚାର୍ଟରେ ଶନିଙ୍କ ପୋଜିସନ୍ ଉପରେ ଡିପେଣ୍ଡ କରୁଛି। ତଥାପି ମାଆଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାର ଚାନ୍ସ ଅଛି, କାରଣ ସମ୍ପତ୍ତି ଗଲେ ପୁଣି ଆସିଯିବ, କିନ୍ତୁ ମାତା ତ ମାତା, ତାଙ୍କର ରିପ୍ଲେସମେଣ୍ଟ ଅସମ୍ଭବ। ସମ୍ପତ୍ତି ଜାଗା ନେଇ ବିବାଦ, କିଛି ଝଞ୍ଝଟରେ ପଡ଼ିପାରନ୍ତି, ଚିଟିଂର ଶିକାର ହେଇପାରନ୍ତି। ଘର, ଜାଗା, ପ୍ଲଟ୍, କିଛି ବି ମେଟେରିଆଲିଷ୍ଟିକ୍ ଜିନିଷ କିଣିବେ ବା ସୌଖିନ ଜିନିଷ ସବୁ ଘରକୁ ଆଣିବେ। ଲକ୍ଜରିୟସ୍ ଲାଇଫ୍ ଜିଇଁବାକୁ ଇଚ୍ଛା ହେବ, ଆଉ ସେ ଇଚ୍ଛା ପୂରଣ ପାଇଁ ମନ ବଳିବ, ବଟ୍ ସେ ମନ ହିଁ କାଳ। କାରଣ ଶନି ସବୁ ଜିନିଷ ଉପରେ କଣ୍ଟ୍ରୋଲ ବା ବ୍ରେକ୍ ଲଗାଇବାକୁ ଚାହିଁବେ। ଆପଣଙ୍କୁ ନିଜ ପାଇଁ ନୁହେଁ, ଶନିଙ୍କ ଚାହିଁବା ଅନୁସାରେ ସବୁ କରିବାକୁ ପଡ଼ିବ। ଶନିଙ୍କ ଦଶମ ଦୃଷ୍ଟି ଯେବେ ଆପଣଙ୍କ ରାଶି ଓ ଲଗ୍ନ ଉପରେ ପଡ଼ିବ, ତା ପ୍ରଭାବରେ ମନ ବିଚଳିତ ହେବ, ଏନଜାଇଟି, ଡିପ୍ରେସନ୍ ଲାଗି ରହିବ, ସ୍ଥିରତା ଆସିବନି। ନିଜ ଡିସିଜନ୍ ବାର ବାର ବଦଳାଇବେ। ଏବେ ଭୁଲ, ଏବେ ରାଇଟ୍, ଏବେ ଏଇଟା କରିବି, ପୁଣି ନା କରିବାର ନାହିଁ। ଖାଲି ଖାଲିଟାରେ ବି ଲାଗିବ କିଛି ନାହିଁ ପାଖରେ, ମୁଁ ଏକା, ମୁଁ ଭିକ୍ଟିମ୍, ମୁଁ ବେଚାରା, ମୋତେ ସମସ୍ତେ ମିସୟୁଜ୍ କରୁଛନ୍ତି, ମୁଁ ସମସ୍ତଙ୍କ ପାଇଁ କଲି, ମୋତେ ଏପ୍ରିସିଏଟ୍ କେହି କରୁନାହାନ୍ତି। ଏଇ ଟାଇପ୍ର ଦୁଶ୍ଚିନ୍ତା, ଯାହାକି ସତ୍ୟ ନୁହେଁ। ଏମିତି କିଛି ହେଉଛି କି ନାହିଁ ଜଣା ନାହିଁ। ମନକୁ ଡାଉନ୍ କରିବାରେ ଆପଣଙ୍କ ନିଜ ରୋଲ୍ ହିଁ ବେଶୀ ରହିବ, କାରଣ ଶନିର ପ୍ରଭାବ ମନ ଓ ବ୍ୟକ୍ତିତ୍ୱ ଉପରେ ଛାଇ ହେଇ ରହିବ। ଫାଷ୍ଟ ଏଇସବୁ ମନ ମଇଳା ହଟେଇବାକୁ ପଡ଼ିବ, ତେବେ ଯାଇ will power strong ହେବ, ଆଉ ସବୁ ପ୍ରୋବ୍ଲେମକୁ ଫେସ୍ କରିପାରିବେ। ମୁଁ ତ କେତେ ସହଜରେ ଏଇସବୁ କହିଦେଲି, ବଟ୍ କରିବେ ତ ଆପଣ ନା? କେମିତି କରିବେ ଶୁଣନ୍ତୁ। ସ୍ପିରିଚୁଆଲ ମାର୍ଗ, ଏଇ ମାର୍ଗ ହିଁ ଶନି ଢେଇଆ ପ୍ରକୋପରୁ ମୁକ୍ତି ଦେବ। ଆଉ ସୋଲ୍ କ୍ଲିନ୍ କରିବାର ମେଥଡ଼ ବି ଶିଖନ୍ତୁ। ସବୁ କର୍ମ ଭଗବାନଙ୍କୁ ସମର୍ପଣ କଲେ ଆପଣ ଆପେ ଆପେ ସ୍ପିରିଚୁଆଲିଟି ପାଥକୁ ଚାଲିଯିବେ। ଏବେ ଦେଖିବା ଶନିଙ୍କ ସପ୍ତମ ଦୃଷ୍ଟି ପ୍ରଭାବ। ଜବରେ ଉନ୍ନତି, ନୂଆ କାର୍ଯ୍ୟଭାର ସମ୍ଭାଳିବା ଦାୟିତ୍ୱ ଆପଣଙ୍କୁ ଦେଇ ଦିଆଯିବ। ଜବ୍ ଖୋଜୁଥିଲେ ପାଇବେ, କିନ୍ତୁ ସେଠି ବି ଷ୍ଟ୍ରଗଲ୍ ଫେସ୍ କରିବେ। ସାଲାରୀ ଇନକ୍ରିଜ୍ ହେଇଯିବ, ଫେର୍ ବି ସନ୍ତୁଷ୍ଟି ଆସିବନି। ଟ୍ରାନ୍ସଫର୍ ନିଜ ମନପସନ୍ଦର ଜାଗାକୁ ବି ହେଇଯିବ, ତଥାପି ଅସନ୍ତୋଷ। ଏପରିକି ପ୍ରମୋସନ୍ ମିଳିବାର ବି ଚାନ୍ସ ଅଛି। ସବୁ ମିଳିବ, ଆଶାଠାରୁ ବି ଅଧିକ, କିନ୍ତୁ ଆହୁରି ଆହୁରିର ଅଶାନ୍ତି ଆପଣଙ୍କୁ ଲାଗି ରହିବ ହିଁ ରହିବ। ଶନି ସବୁ ଦେଇକି କର୍ମକୁ ଅବଜର୍ଭ କରିବେ। ଆପଣ ବୁଝନ୍ତୁ ଢେଇଆର ମିନିଂ କ'ଣ। ଯେମିତି ଷଷ୍ଠ ଘର ଉପରେ ଶନିଙ୍କ ତୃତୀୟ ଦୃଷ୍ଟି, ଲୋନ୍ କରିବାକୁ ପଡ଼ିବ ଆପଣଙ୍କୁ ନିଜ ସୁଖ ପାଇଁ। ମିଳି ବି ଯିବ ଲୋନ୍, ବଟ୍ କେଉଁଥିପାଇଁ କଲେ ଲୋନ୍? କିଛି ଏମର୍ଜେନ୍ସି ପାଇଁ ନୁହେଁ ତ? ନା, ନିଜ କମ୍ଫର୍ଟ ପାଇଁ ହିଁ କଲେ। ଏଠୁ ଲୋନ୍ ମିଳିଯିବା ସହଜ ହେଇଯିବ, କିନ୍ତୁ ଲୋନ୍ ସୁଝିବା ଟାଇମ୍ରେ ଡିଫିକଲ୍ଟ ହେବ। ରୋଗ ଆସିବେ, ଶତ୍ରୁ ଆସିବେ। ଶନିଙ୍କ ଦୃଷ୍ଟି ଦ୍ୱାରା ରୋଗନାଶ, ଶତ୍ରୁନାଶ, ଶତ୍ରୁ ଆପେ ଆପେ ସ୍ମାସ୍ ହେଇଯିବେ। କିନ୍ତୁ ଦେଖିବେ ନିଜ ନିଜ ଭୁଲରୁ କିଛି ରୋଗ କି ଶତ୍ରୁକୁ ଆପଣ ଆମନ୍ତ୍ରଣ କରି ଆଣି ସାରିଛନ୍ତି। ଏଇ ଶତ୍ରୁ, ଏଇ ରୋଗ ପୁଣି ଢେଇଆ ପରେ ରିଟର୍ଣ୍ଣ ଆସିବେ। ଯେମିତି ଆମଦାନୀ, ଧନ ଲାଭ ସବୁ ଯୋଗ ଅଛି, ଠିକ୍ କଥା, କିନ୍ତୁ ନିଜ ପରିଶ୍ରମ ଦ୍ୱାରା ଧନ ଅର୍ଜିତ କରିବା କଥା। କେଉଁ ଜୁଆ, ସଟ୍ଟା, ଲଟେରୀ କି ପଇସା ଡବଲ କରିବାର ମୋହମାୟାରେ ପଡ଼ିବେନି ଯେମିତି। କାରଣ ଏଇ ଢେଇଆ ରାହୁର ନୁହେଁ, ଶନିଙ୍କ ଢେଇଆ ଋଣ ସୁଧ ଦେବା ନେବା କାମ, ମାଇଣ୍ଡ ଟ୍ରିକ୍ ଦ୍ୱାରା ଧନ ସର୍ଟକଟ୍ ୱେରେ ଇନକମ୍ କରିବାର ମନ ଯଦି ବଳେଇଲେ ବଡ଼ ବିପଦରେ ପଡ଼ିଯିବେ ଆଗାମୀ ଦିନମାନଙ୍କରେ। ଶନି ଯେହେତୁ ସ୍ଲୋ ମୁଭିଂ ପ୍ଲାନେଟ୍, ସେ ଚାହିଁବେ ଆପଣ ବି ସ୍ଲୋ ପ୍ରୋସେସ୍ରେ, ହାର୍ଡ଼ ୱାର୍କରେ ଟାଇମ୍ ଦେଇ, ଟାଇମ୍ ନେଇ, ଚାରିଦିଗକୁ ଭାବି ବିଚାରି 100 ଥର ଭଲ ମନ୍ଦ ଚିନ୍ତା କରି ସବୁ କାମ କରନ୍ତୁ। ନିଜେ ନିଜେ କିଛି ଡିସିଜନ୍ ଜଲ୍ଦବାଜିରେ ନିଅନ୍ତୁନି। ନିଜ ୱେଲ୍ ୱିଶର, ପାଖ ଲୋକଙ୍କ ସାହାଯ୍ୟ ସହଯୋଗ, ଓପିନିଅନ୍ ନେଇ ହିଁ କରନ୍ତୁ। ଯେହେତୁ ମନ ଚନ୍ଦ୍ରମା, ଚନ୍ଦ୍ରଙ୍କ ଉପରେ ଶନିଙ୍କ ପ୍ରଭାବ, ମାନେ ମନକୁ କନଫ୍ୟୁଜନରେ ପକାଇବା କାମ ଶନିଙ୍କର। ଏଣୁ ମନକୁ ଅସ୍ଥିର ନ କରି will ପାୱାରକୁ ଷ୍ଟ୍ରଙ୍ଗ କରି ସବୁ ଅବଷ୍ଟାକଲକୁ ଟ୍ୟାକଲ୍ କରନ୍ତୁ। ତଥାପି କିଛି ରେମେଡ଼ି କରିବା ଜରୁରୀ ଏଠି। ରେମେଡ଼ି ମାନେ କ'ଣ? ନିଜକୁ ସମର୍ପିତ କରିବା, କେଉଁ ଗୋଟେ ଉଦ୍ଦେଶ୍ୟକୁ ନେଇ ମାଇଣ୍ଡକୁ ଏନଗେଜ୍ କରିବା କିଛି ଭଲ ରେଜଲ୍ଟ ଆଶାରେ। ଏଇ ମନର ଏକାଗ୍ରତା ଓ ଆଶା ଦୁଇଟା ଯାକ ମିଶି ରେମେଡ଼ିର ରୂପ ନିଅନ୍ତି। ଏଣୁ ଶନିଙ୍କ ବୀଜ ମନ୍ତ୍ର ଓମ୍ ପ୍ରାମ୍ ପ୍ରିମ୍ ପ୍ରୌମ୍ ସଃ ଶନିଶ୍ଚରାୟ ନମଃ ମନ୍ତ୍ର ଡେଲି 8 ଥର ପାଠ କରନ୍ତୁ। କ'ଣ ଏତିକି କରିପାରିବେନି? ଖାଲି ସେତିକି ନୁହେଁ, ବିଷ୍ଣୁ ମନ୍ତ୍ର ବି ପଢ଼ନ୍ତୁ, କାରଣ ଲର୍ଡ଼ ବିଷ୍ଣୁ ଧନୁ ରାଶିର ହିଁ ଗ୍ରହ ଅଧିପତି। ଯେତେ ଅଧିକ ପାୱାର ଦେବେ, ସେତେ ଷ୍ଟ୍ରେନ୍ଥ ପାଇବେ। ଓମ୍ କ୍ଲିମ୍ କୃଷ୍ଣାୟ ନମଃ ଏଇ ମନ୍ତ୍ର 11 ଥର, ନଚେତ୍ ଯେତେ ସମ୍ଭବ ସେତେ ପଢ଼ନ୍ତୁ। ବନ୍ଧୁ, ସବୁ ଇଜି ହେଇଯିବ। ଆଜି ପାଇଁ ଏତିକି। ଆଗାମୀ ଏପିସୋଡ଼ରେ ପୁଣି ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର।